କେନ୍ଦ୍ର ଯୋଜନା କରୁଛି ଏବଂ ଯୋଜନା ଅନୁସାରେ ରାଜ୍ୟକୁ ଚାଉଳ ମିଳୁଛି। ଚାଉଳ ରାଜ୍ୟରେ ମଧ୍ୟ ପହଞ୍ଚୁଛି। ମାତ୍ର ଏହାକୁ ନିଜ ହଡ଼ପକୁ ନେଇ ନେଉଛନ୍ତି ଡିଲରମାନେ। ନିଜ ହଡ଼ପରେ ରଖି ଗରିବ ଅସହାୟ ଲୋକଙ୍କ ହକକୁ ମାରି ଖାଉଛନ୍ତି ଏବଂ କେନ୍ଦ୍ର ଯୋଜନା ସବୁ କେବଳ ନାମକୁ ଗରିବ କଲ୍ୟାଣ ଯୋଜନା ହୋଇ ରହିଯାଉଛି, କାଗଜ କଲମରେ ହିଁ ଲିଖିତ ହୋଇ ରହୁଛି। ତେବେ କେନ୍ଦ୍ର ଓ ଡିଲରମାନଙ୍କ ମଧ୍ୟରେ ପେଶି ହୋଇ ନିଜ ହକକୁ ହରାଉଛନ୍ତି ସାଧାରଣ ଜନତା।
ଜାନି ବୁରୁଦେଇ।
ପଞ୍ଚାୟତ?
ପଞ୍ଚାୟତ କାଉତାଲି।
ଆଚ୍ଛା, କ'ଣ କହିବେ, ରାସନ କାର୍ଡ଼ ଦୀର୍ଘ 5 ମାସ ହେଲା ଆପଣ ପାଇଲେଣି, କିନ୍ତୁ ଚାଉଳ ପାଉନାହାନ୍ତି। କ'ଣ କହିବେ ଉପରେ ଏବଂ କ'ଣ ତାର ପ୍ରୋସେସ୍ କରି କେମିତି ଆପଣ ରାସନ କାର୍ଡ଼ଟା ପାଇଥିଲେ?
ଆମେ ହାଇଦ୍ରାବାଦ ଯାଇଥିଲୁ, ନୂଆଗାଁ ବ୍ଲକ ଇଏ କଲେକ୍ଟର ଯାଇଥିଲା। ଆମେ ଅଭିଯୋଗ ଲେଖିକି ଯାଇଥିଲୁ ନୋଟିସଟା। ସେ ଭୟରେ ତାଙ୍କେ ଆମେ ବର୍ତ୍ତମାନ ଫେର ଆମ ଦେଇକି କହିଲେ, ତୁମର ହେଇଯାଇଛି, ନେଇଯାଅ କାର୍ଡ଼ଟା। ସେ ତେଣୁକରି ତାଙ୍କେ ଲେଖିନାହାନ୍ତି କେଉଁଠି ଚାଉଳ ମିଳିବ ବୋଲି ଆମ ବର୍ତ୍ତମାନ ହେଲା। ତେଣୁକରି ଏବେ 5 ମାସ ହେଲା ମିଳିଲାଣି ସତ, କିନ୍ତୁ ଆମେ ଚାଉଳ ପାଉନୁ।
କେତେ ମାସ?
ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କପ୍ତାପାଲି ପଞ୍ଚାୟତର ବୁରୁଦେଇ ଗାଁରେ। ରାସନ କାର୍ଡ ମିଳିବାର 5 ମାସ ବିତିଗଲାଣି, ତଥାପି ଚାଉଳ ମିଳିନାହିଁ। ଗୁରୁଦେଇ ଗ୍ରାମର ପୁଷ୍ପାଞ୍ଜଳି ଜାନି ଓ ସ୍ୱାମୀ ପବିତ୍ର ଜାନି ମୂଲ ଲାଗି ପରିବାର ଚଳାନ୍ତି। ପବିତ୍ର ଜାନି 3 ମାସ ପୂର୍ବରୁ ବ୍ଲକରେ ରାସନ କାର୍ଡ ପାଇଁ ଦରଖାସ୍ତ ଦେଇଥିଲେ। ମାତ୍ର ଏଥିନେଇ ବ୍ଲକ ତରଫରୁ କୌଣସି ପଦକ୍ଷେପ ନେଉନଥିଲେ। ତେଣୁ ଏହି ବାବଦରେ ଅଭିଯୋଗ କରିବା ପାଇଁ 25 ତାରିଖରେ ନୂଆଗାଁ ବ୍ଲକରେ ହେଉଥିବା ଜନଶୁଣାଣିକୁ ଯାଇଥିଲେ। ମାତ୍ର ସେଠାରେ ଯୋଗାଣ ଅଧିକାରୀ ପବିତ୍ର ଜାନିକୁ ଅଭିଯୋଗ କରିବାକୁ ମନା କରିଥିଲେ ଏବଂ ତାଙ୍କ ରାସନ କାର୍ଡ ହୋଇଯାଇଥିବାର ସୂଚନା ଦେଇଥିଲେ। ତେବେ ଏହାପରେ ମଧ୍ୟ ସେମାନଙ୍କୁ ପଞ୍ଚାୟତରେ ଚାଉଳ ଦିଆଯାଇନଥିଲା। ତେବେ ଦେଖାଯାଉ କେବେ ସରକାର ଏହି ଗରିବ ଦମ୍ପତିଙ୍କ ଦୁଃଖ ଶୁଣୁଛନ୍ତି ଏବଂ ଏହି ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ରାସନ କାର୍ଡ଼ ପାଇ ମଧ୍ୟ ଚାଉଳ ପାଇବାରୁ ବଞ୍ଚିତ ଅଛନ୍ତି ନୂଆଗାଁ ବ୍ଲକ କାପ୍ତାବାଲି ପଞ୍ଚାୟତର ବୁରୁଦେଇ ଗାଁର ପବିତ୍ର ଜାନି, ଯାହାକି ଏମ୍ଆଇଙ୍କ ପାଖରେ ବାରମ୍ବାର ଏଇ ଅଭିଯୋଗକୁ ନେଇକି ସେ କହିଥିଲେ, କିନ୍ତୁ କୌଣସି ପ୍ରକାର ଏମ୍ଆଇ ଶୁଣିବାରେ ନାରାଜ ଥିଲେ। ଯାହାକି ଏପର୍ଯ୍ୟନ୍ତ 5 ମାସ ପାଇଁ ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି ମାର୍କେଟିଂ ଇନ୍ସପେକ୍ଟର, ଯିଏକି ନୂଆଗାଁ ବ୍ଲକର ମନ ଇଚ୍ଛା କାର୍ଯ୍ୟ କରୁଥିବା ମଧ୍ୟ ପ୍ରକାଶ କରିଛନ୍ତି ହିତାଧିକାରୀ। ଏବଂ ଏହି ପରିପ୍ରେକ୍ଷୀରେ କେବେ ଏହାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ, ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ପ୍ରଦୀପ କୁମାର ଜାନି, ଦ କୁଇଭର।